ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଘରେ ଘରେ ବକୁଳ ଅମାବାସ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଦେଖି ନା କହିଲେ ଆଜ୍ଞା?
ଉପେନ୍ଦ୍ର ପାଣିଗ୍ରାହୀ, ବେଲଗାଁ, ଗଞ୍ଜାମ।
ଗଞ୍ଜାମରୁ। ଆଚ୍ଛା, କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଆଉ କ'ଣ କହିବି? ଯା ମାୟା ଦେବେ ଅଗୋଚର, ଯୁଗ ଯୁଗ ବ୍ରହ୍ମା ତପସ୍ୟା କରି ମଧ୍ୟ ଯାର ଲୀଳା ଶେଷ କରିପାରି ନାହାନ୍ତି। ଶିବ ତପସ୍ୟା କରି କରି ବିଜାର ପଡ଼ିଗଲେ, ସେ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଆମେ ଛାର ଆଜ୍ଞା କି ବର୍ଣ୍ଣନା କରିବୁ? ଏଣୁ ପ୍ରଭୁ କହୁଛନ୍ତି, ବିଶ୍ୱଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ହେ ବିଶ୍ୱପିତା ତୁମ୍ଭଙ୍କୁ କରୁଣା ସିନ୍ଧୁ, କରୁଣାର ସାଗର ବୋଲି ଯିଏ କହୁଛନ୍ତି, ସାଗରକୁ ଆମେ କ'ଣ ବା ବର୍ଣ୍ଣନା କରିବୁ? ସାଗର ଭିତରେ ଯେତେ ରେଣୁ ଅଛି, ସେ ରେଣୁରୁ ହଜାରେ ଭାଗରୁ ଭାଗେ ମଧ୍ୟ ଆମେ କହିବା ପାଇଁ ସମର୍ଥ ନୁହଁ। ତଥାପି ପ୍ରଭୁଙ୍କର ଚରଣ କମଳରେ ଧ୍ୟାନ କରି କିଛି ମୋର ଅନୁଭୂତିର କଥା କହିବା ପାଇଁ ଯାଉଛି। ଯଦି ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ଦିନକର କଥା, ପ୍ରଭୁ ଦିନେ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ନାତି ଅଛି ଆଜ୍ଞା, 90% ସେ ହ୍ୟାଣ୍ଡିକ୍ୟାପ୍ଟ, ତାକୁ ଧରିକିରି ପିଲାମାନେ କାରରେ ଆସିଲେ, ଜଗନ୍ନାଥ ମନ୍ଦିର ଟେକି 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 ନେଇଗଲେ। କାଠ ଗେଟ୍ ଯେଉଁ ଅଛି, କାଠ ଗେଟ୍ରେ ଠିଆ ହେଲେ, କେହି ହେଲେ ରାସ୍ତା ଛାଡ଼ିଲେନି। କହିଲେ ନାଇଁ, ଏବେ ସାହାଣ ମେଲା ହେଇଛି, ବନ୍ଦ ହେଇଯିବ। ଜଣେ ପଣ୍ଡା ଆସିଲେ, ପାଟ ବସ୍ତ୍ର ପିନ୍ଧିଛନ୍ତି, ଆଉ ଖଣ୍ଡେ ପାଟ ପକେଇଛନ୍ତି, ତୁଳସୀ ମାଳା ହାତରେ ଧରିଛନ୍ତି। କହିଲେ, ଏ ପିଲା କ'ଣ ଠିଆ ହେଇଛି, ତମେ ଆକୁ କ'ଣ ଛାଡ଼ୁନ, ସିଆଡ଼େ ବନ୍ଦ କର, ଏ ପିଲା ଛାଡ଼। ଦର୍ଶନ କରିକି ସେ ଆସିଲେ, ଫେର ଆଉ ଥରେ ସାଣ ମେଲାକୁ ଲୋକ ଛାଡ଼ିବ। ଦେଖ ପ୍ରଭୁଙ୍କର କି ମାୟା, କେହି ଜାଣିନାହାନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ରାସ୍ତା ଛାଡ଼ିଦେଲେ। ସେ ପିଲା ହ୍ୟାଣ୍ଡିକ୍ୟାପ୍ଟ ପିଲା ଚାରିଜଣ ତାକୁ ହାତରେ ଟେକି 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 ନେଲେ। ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ସେପଟେ ବାହାର କଲେ ମୁକ୍ତି ମଣ୍ଡପ ପଟେ, ତାପରେ ଗେଟ୍ ଖୋଲା ହେଲା। ଏଇଭଳିଆ ଯେଉଁ ପ୍ରଭୁର ମାୟା, ପ୍ରଭୁର ଲୀଳା, ମୋର ନିଜର ଅନୁଭୂତି ଆଜ୍ଞା। ପରଦିନ ମୁଁ କେତେ ଚେଷ୍ଟା କଲି ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, ହେଲେ ମଧ୍ୟ ଏ ଗହଳିରେ ଦର୍ଶନ କରିପାରିଲିନି। ପଛରେ ମୋ ଜଣେ ଥିଲେ, କହିଲେ ଆଜ୍ଞା ଟେକିଦେବି କି ଟିକେ? ମୁଁ କହିଲି ଆଜ୍ଞା ସେ ପ୍ରଭୁଙ୍କର ସେ ଦୟା ଥିଲେ ଟେକିଦେବେ। ସେ ମୋତେ ଟେକିଦେଲେ, ମୁଁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରି ପଳେଇ ଆସିଲି। ଏଇଭଳିଆ ଯେଉଁ ପ୍ରଭୁଙ୍କର ମୋର ନିଜର ଅନୁଭୂତି କଥା ଆଜ୍ଞା କହୁଛି। ଜୀବନ ସାରା ପ୍ରଭୁଙ୍କର ନାଁ ଗାଇ ଗାଇ ଆସିଛି 13 ବର୍ଷ ବୟସରୁ। ମୁଁ ଜଣେ ଆଜ୍ଞା ଦାସକାଠିଆ କଳାକାର, ପ୍ରଭୁଙ୍କର ଗୁଣ ଗାଇ ଗାଇ ଆସିଛି। ପ୍ରଭୁ ମୋତେ ବହୁତ ସମ୍ମାନରେ ସମ୍ମାନିତ କରିଛନ୍ତି। ତଥାପି ଆହୁରି ଗୋଟେ ବାକି ଅଛି, ସେ ବାକିଟା ମୁଁ ଏଇଠି ସମାଜରେ କହିବା ଠିକ୍ ହେବନି, ସେଇଟାକୁ ପୂରଣ କରିବେ ବୋଲି ମୁଁ ଆଶା କରି ରହିଛି।
ଆପଣ ଜଣେ ଦାସକାଠିଆ କଳାକାର, ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆମେ ସ୍ୱାଗତ କରୁଛୁ। ତେବେ ଗୋଟେ ଛୋଟିଆ ମଙ୍ଗଳାଚରଣ ଗୋଟେ ଦାସକାଠିଆ ରହିଯିବ?
ନିଶ୍ଚୟ। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରି କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରି କି କେହି ସରି କି। ଆଜ୍ଞା ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ନୀଳକନ୍ଦର ପର୍ବତରେ କେଶରୀ ମାନେ ଯୋଉ ସିଂହ ବିରାଜମାନ କରିଛନ୍ତି, ତା ତୁଲେ କିଏ ସରି ହବ କି? କାହିଁକି ନା ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, ନଖ ଠାରୁ ଶିଖା ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଯେଉଁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଦୟା ପୂର୍ଣ୍ଣ ଭାବରେ ରହିଛି, ତା ତୁଲେ ଆଉ କିଏ ସରି ହବ କି ଆଜ୍ଞା? କି କହିବା ଆଉ ତାଙ୍କ ଶ୍ରୀଚରଣ କିରତି ଚନ୍ଦ୍ର ମାଧୁରୀ କି, ବଜାଉଛନ୍ତି ବିଭୀଷଣ ଆଗରେ, ବଜାଉଛନ୍ତି ବିଭୀଷଣ ଆଗରେ, ଜଗତ ବିଜୟ ତୁରିକି କେହି ସରିକି। ଆଜ୍ଞା, ସେତିକି ନୁହଁ, ଆହୁରି କ'ଣ ସେ କରିଛନ୍ତି? ସାନକୁ ବଡ଼ କରିବାରେ ଉଡ଼ାଇ ଛନ୍ତି ଧ୍ୱଜା ମଞ୍ଜରୀ କି। ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ମଧ୍ୟରେ ଧ୍ରୁବ ନଗରୀ କି। ଆଜ୍ଞା, ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜା ମଞ୍ଜରୀ କି। ତାଙ୍କର ଯେଉଁ ପତିତପାବନ ଧ୍ୱଜା ଉଡ଼ୁଛି, ସେ କହୁଛି ମୁଁ ସାନକୁ ବଡ଼ କରିପାରୁଛି, ବଡ଼କୁ ମଧ୍ୟ ସାନ କରିଦେଉଛି। କାହିଁକି? ସେ ତ ଭକ୍ତ ଭାବରେ ବନ୍ଧା। ଏଣୁ ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜା ମଞ୍ଜରୀ କି। ଦେଖ ନାଗ ନର ଗନ୍ଧର୍ବ କିନ୍ନର, ମଧ୍ୟରେ ଧ୍ରୁବ ନଗରୀ କି। ଧ୍ରୁବ ଏମିତି ଗୋଟିଏ ଭକ୍ତ, ସେ କ'ଣ କଲା, ତାକୁ ନେଇକି ରଖିଦେଲେ ସ୍ୱର୍ଗ ଏବଂ ମର୍ତ୍ତ୍ୟ ମଝିରେ ନେଇକରି ଧ୍ରୁବ ନଗରୀ କରି ଗୋଟେ ରଖିଦେଲେ। ଏଣୁ ଏ ଯେଉଁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୁଣ, ଆମେ କ'ଣ ବା ଛାର କହିପାରିବୁ? ଶେଷରେ ମୁଁ ଏତିକି ବିନତି କରୁଛି ଜଗନ୍ନାଥଙ୍କୁ, ମୋର ଶେଷ ମନୋରଥ ଅଛି, ଯାହା ସେ ତ ଅନ୍ତର୍ଯାମୀ ସବୁ ଜାଣନ୍ତି, ସେଇଟାକୁ ପୂରଣ କରିଦେବି ବୋଲି ମୁଁ ଆଶା ଏଠି ବର୍ତ୍ତମାନ ଡିକ୍ଲାର କରୁନି ସେଇଟାକୁ, କାହିଁକି?
ନାଇଁ, ଆବଶ୍ୟକ ନାହିଁ। ଯଦି ଡିକ୍ଲାର କରୁନାହାନ୍ତି ବି ଆବଶ୍ୟକ ନାହିଁ, ଥାଉ, ସେ ମନରେ ଥାଉ, ଆପଣଙ୍କର ଭାବ ସିଏ ବୁଝିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ, ପ୍ରତ୍ୟେକ ଦିନ ଆଜ୍ଞା ମୁଁ ଦେଖେ, ଜଗନ୍ନାଥ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଉଠିବି ତ ସାଙ୍ଗେ ସାଙ୍ଗେ ଲଗେଇବି ଜୟ ଜଗନ୍ନାଥ, ଜଗନ୍ନାଥ ଦେଖି ପ୍ରଭୁଙ୍କର ଲୀଳା ସବୁ ଦେଖିବି, ତାପରେ ଅନ୍ୟାନ୍ୟ କର୍ମ କରିବା ପାଇଁ ଯିବି। ଏଣୁ ସେଇ ପ୍ରଭୁଙ୍କର ଯେଉଁ ଲୀଳା ମୁଁ ଛାର କ'ଣ ବା ବର୍ଣ୍ଣନା କରିପାରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଗକୁ ଆସ। ସିଧା ଦେଖ।
ମମତା ବାରିକ, ଜଗତସିଂହପୁର ଆସିଛି।
ଏଇ ଜଗତସିଂହପୁର ଇଆଡ଼େ ରହିଲାଣି, ତମେ ଇଆଡ଼େ କୁଆଡ଼େ କଟକ ସିଆଡ଼େ ପଳେଇବ। ହଁ, ସିଧା ଦେଖ। ଏ ମା ଆମର ଦେଖି। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, 2000
ମୁଁ ବ୍ୟାଗ ନେବିନି, ତମେ ସିଧା ଏଇଆଡ଼େ ଚାହ, ଦୋଳ ମଣ୍ଡପ ସେଇଆଡ଼େ। ହଁ, ବ୍ୟାଗ ନେବିନି ମୁଁ ନେଇ ନା, ମୁଁ ନେବିନି, ଜାଣିଛ, ବ୍ୟାଗ ନେବିନି, ତା ଭିତରେ ଯାହା ପଇସା ଥାଉ ନେଇ ପଳେଇବି। ନାଇଁ, ହଁ, ଇଏ ଆଚ୍ଛା, ହଉ ଚାଲ। ମା ଜଗତସିଂହପୁର, ମା ଜଗତସିଂହପୁର କୋଉଟା?
ଆଜ୍ଞା, ଜଗତସିଂହପୁର ବିରିଡ଼ି ବ୍ଲକ ସିଦ୍ଧଳ, ଏ ଯେଉଁ କାଁପୁର ଗାଁର ଅଛି ଆଜ୍ଞା। 2024 ମସିହା ସେପ୍ଟେମ୍ବର ମାସର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୁଁ
ଯାଉଛ, ତମ ମୁହଁ ଦେଖାଯିବନି।
ଆମ ଭଉଣୀଙ୍କର ଗୋଟେ ଭଉଣୀଙ୍କର ଥିଲା ଯେଉଁ ଗୋଟେ ତାଙ୍କର କ୍ୟାନ୍ସର ପେସେଣ୍ଟ, ସେ ମେଡ଼ିକାଲ ତାଙ୍କ ହଜବେଣ୍ଡ ନେଇ, ତା ସ୍ତ୍ରୀ ନେଇକି ଯାଇଥିଲେ।
ଦେଖ, ବାରମ୍ବାର।
ଆମ ଭଉଣୀ ଜୋଇଁଙ୍କର ସେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରେ ସେଇଠୁ ସେ ଯାଇଛି, ତାଙ୍କର କେମୋଥେରାପି ଚାଲିଥିଲା। ସେ ସେଇଠୁ ସିଏ ବି ତାଙ୍କ ବୁଧବାର ଓଷା କରିଥିଲା, ବୁଧେ ଓଷା। ତାପରେ ଯାଇଛନ୍ତି, ତା ପରଦିନ ଏକାଦଶୀ ବି ଅଛି, ସେ ଏକାଦଶୀ ଓଷା କରିଛି। ମୋତେ ସେଇଠୁ ମୁଁ ଏମିତି ଦେଖୁଥିଲି ଠାକୁରଙ୍କର ଏଠି ହନୁମାନ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖୁଥିଲି ବସି। ମୁଁ ହଠାତ୍ ଫୋନ୍ କଲି ତାକୁ, ମୁଁ କହିଲି ଆଉ କ'ଣ ଖାଇସାରିଲୁଣୁ? ସେ ସେଇଠୁ କାନ୍ଦିଲା। ମୁଁ କହିଲି କାହିଁ କାନ୍ଦୁଛୁ, କ'ଣ ହେଲା? ମୋର ଗୋଟେ ଅଲଗା ପ୍ରକାର ପଳେଇ ଆସିଲା ଇଏ। ମୁଁ କହିଲି କ'ଣ ଅସୁବିଧା ହେଇଗଲା ନା କ'ଣ? ସେଇଠୁ କହିଲା, ମୁଁ କହିଲି କ'ଣ ହେଇଛି କହ ତୁ। ନା ନାଇଁ କିଛି ନାହିଁ। ଆଉ ମୁଁ କହିଲି କ'ଣ ହେଇଛି? ନା ମୋ ପର୍ସଟା ନେଇଯାଇଛି କିଏ ଚୋରି କରିକି, ତା ATM card ହେରିକା ସବୁ ଥିଲା, କିଏ ନେଇଯାଇଛି। ଆଉ ମୁଁ ସେ ବି ମାତ୍ର 3000 ଟଙ୍କା ତା ପାଖରେ ଥିଲା, କିଛି ନାହିଁ। ସେଇଠୁ ତାପରେ ମୁଁ କହିଲି ହଉ ତୁ କ'ଣ ହେଇଛି କ'ଣ ନା ଏଇ କଥା କହିଲା। ମୁଁ କହିଲି ହଉ ତୁ କାନ୍ଦେନା। କିଏ ନା ମୋର ATM card ହେରିକା ଥିଲି, ମୁଁ ଭାଇଙ୍କ କତିକି ଫୋନ୍ କରିଛି, ମୋ କାର୍ଡ଼ ହେରିକା ସବୁ ସେ ବ୍ଲକ୍ କରିଦେଇଛନ୍ତି। ଆଉ ମୁଁ କହିଲି ହଉ ତୁ କ'ଣ କରନା। ସେଇଠୁ ନା ମା ଭାଇ ପଇସା ପଠେଇଛନ୍ତି, ମୁଁ ଖାଇବି। ତାପରେ ଖାଇବା ପାଇଁ ବି ପଇସା ନଥାଏ। ସେଇଠୁ ମୁଁ ଆଇଲି ଠାକୁରଙ୍କୁ, ମୁଁ ଆଳତି ଠାକୁରଙ୍କର ଚାଲିଥାଏ ଏଠି ପତିତ ବାବାଙ୍କର, ମୁଁ ଦେଖିଲି। ମୁଁ କହିଲି ଠାକୁର ଏଇଆ କଲେ ତାକୁ ଯେତିକି ପଇସା ସେ ନେଇକି ଯାଇଥିଲା, ତାର ବି ଏତିକି ହରଣ କରିନେଲେ। ସେ ଖାଇବା ପାଇଁ ବି ତାପରେ ପଇସା ନାହିଁ, କ'ଣ କରିବ? ସେଇଠୁ ଏତିକି କହିକି ଠାକୁରଙ୍କୁ ବହୁତ ମାନେ ଅଭିମାନ କରିଛି। ତାପରେ ଘଣ୍ଟାଏ ପରେ ଫୋନ୍ କଲା, କହିଲା ଦେଇ ମୁଁ ମୋ ପାଇ ଦେଇଛି ମୋ ପର୍ସଟା, ଆଉ ତୁ ବ୍ୟସ୍ତ ହନା। ଏଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ଜଗନ୍ନାଥ ଚ୍ୟାନେଲ ଆଜ୍ଞା ଦେଖନ୍ତୁ, ଯାହା ସବୁ ଜାଣିନଥିବେ ଆଜ୍ଞା ଆପଣଙ୍କ ଦ୍ୱାରା ସମସ୍ତ ଯେଉଁଟା ଜାଣିନାହାନ୍ତି, ଆପଣ ଯେଉଁ ସବୁ କଥା କହୁଛନ୍ତି ସେଗୁଡ଼ାକ ପାଳନ କରିବାକୁ ଚେଷ୍ଟା କରୁଛୁ। ଭଲ ଲାଗୁଛି ଦେଖିବା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲଟି। ଆଉ କ'ଣ ବହୁତ ଚେଷ୍ଟା ଚଲେଇଛୁ ଦେଖିକି ସେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ଟାଇମ୍, ସବୁବେଳେ ପ୍ରାୟ ଟାଇମ୍ ଦେଖେ। ଆଳତି ବି ଦେଖେ, ସନ୍ଧ୍ୟାବେଳେ ଦେଖେ, ସକାଳେ ବି ଦେଖେ, ଚଲେ ଦେଖେ ପ୍ରାୟ ସବୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ। ଆଚ୍ଛା ହଉ, ହୁଁ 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 ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ଚାଲ, ନା।
ସୁଲୋଚନା ସାହୁ, ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳରୁ?
ଆଜି ମୋ ଝିଅର ଜନ୍ମଦିନ ଅଛି, ମୁଁ ଆସିଛି ଟିକେ କିଛି
ଜନ୍ମଦିନ। କେତେ ବର୍ଷ ହେଲା?
ଏଇଟା 21 ପୁରିକି 22 ଚାଲିଲା।
21 ପୁରିକି 22 ଚାଲିଲା। ଯାହା ହଉ, ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ, ଜନ୍ମଦିନ ବଧାଇ। କୁହନ୍ତୁ।
ଆଉ ମୋ ସ୍ୱାମୀଙ୍କର ଗ୍ୟାଷ୍ଟ୍ରିକ୍ ଆଉ ଟିକେ ଅଲସର ହେଇଯାଇଥିଲା। ଆସିଥିଲି ମାର୍ଚ୍ଚ ମାସରେ, ତାପରେ ଠାକୁରଙ୍କୁ ମୁଣ୍ଡି ଜହର ମାରିକି ଗଲି ଆଉ ପତାକା ଆଡ଼େ ଦେବି ବୋଲି। ତାପରେ ମାନେ ଟାଇମ୍ ହେଲାଣି ବୋଲି ଦେଲୁନି, ପଳେଇଗଲୁ। ଏଇଟା ଆସିଛି, ମୋ ସ୍ୱାମୀଙ୍କର ଦେହ ଟିକେ ଭଲ ହେଲା, ବାନ୍ତି ଫାନ୍ତି ହେଉଥିଲା, ଆଉ ସେଇ ଗ୍ୟାଷ୍ଟ୍ରିକ୍ ଅଲସର ଭଲ ହେଇଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆସିଛି, ପତାକାଟା ଦେଇକି ଯିବି। ଏବେ ବି ଭଲ ଅଛନ୍ତି। ଆଉ ମୁଁ ଖାଲି କହିବା କେମିତି ମୁଁ ଏତେ ବିଶ୍ୱାସରେ ଭଗବାନଙ୍କୁ ଡାକୁଛି, ମୋ ସ୍ୱାମୀ ପ୍ରଭୁ ଟିକେ ତୁମକୁ ଡାକନ୍ତୁ, ଆଉ ଯେମିତି ତୁମ ତୁଳସୀ ନିର୍ମାଲ୍ୟ ସବୁବେଳେ ସେ ଟିକେ ଖାଆନ୍ତୁ, ଆଉ ତୁମ ଭକ୍ତିରେ ବାନ୍ଧି ରଖନ୍ତୁ। ଆଉ ଏମିତି କହିଛି, ଠାକୁରଙ୍କ ଦୟାରୁ ସେ ଭଲ ଅଛନ୍ତି। ଆସିଛି ଟିକେ କହିବୁନି। ଆଉ ତାଙ୍କ ଦେହ ବି ଭଲ ଅଛି। ଆସିଛୁ ଦର୍ଶନ କରି ସମସ୍ତେ ଯାକ, କାଲିଠୁ ଆସିଲୁଣି। ଆଉ ସମସ୍ତଙ୍କୁ, ସମସ୍ତେ ଭଗବାନଙ୍କୁ ବିଶ୍ୱାସରେ ଡାକନ୍ତୁ, ସେ ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେ ନିହାତି ତାଙ୍କ ଦୁଃଖ ବୁଝିବେ।
ସମସ୍ତଙ୍କୁ କହିବାକୁ ଚାହେଁ?
ଆଉ ହଁ, ସବୁବେଳେ ମୁଁ ଦେଖୁଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମଙ୍ଗଳ ଆଳତୀ ବି ଦେଖେ, ସବୁ ଠାକୁରଙ୍କର ନୀତିକାନ୍ତି ଦେଖୁଛି। ଆଉ ମୋ ସ୍ୱାମୀକି ମୁଁ କହେ ଟିକେ ତମେ ବି ଦେଖ, ଟିକେ ଟିକେ ଦେଖୁଛୁ। ଆଉ ତାଙ୍କ ଗ୍ୟାସ୍ ଟିକେ ଟିକେ ଭଲ ହେଲାକୁ ଆସିଛି, ଦେଇକି ବାନାଟେ ଯିବି ଆଜି। ଆଉ ଝିଅର ଜନ୍ମଦିନ ଥିଲା ବୋଲି ଟିକେ ବି ଆସିଲି କହିବି।
ଝିଅର ଜନ୍ମଦିନ ଥିଲା ବୋଲି ମହାପ୍ରଭୁଙ୍କ ପାଖରେ ଆସି ଦର୍ଶନ କଲେ, ତାପରେ ଟିକେ ନିଜର ଦୁଃଖ କଥା ଜଣେଇଲେ। ୟା ପୂର୍ବରୁ କେବେ ଆସିଥିଲେ?
ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରେ। ବର୍ଷକରେ କେତେ, 2-3 ଥର ହେଇଯାଉଛି?
ହଁ, ଏଇଥରକୁ 2 ଥର ହେଲା। ଆଉ
ଏଇଥରକୁ 2 ଥର, ଗଲା ବର୍ଷ?
ହଁ, ବି 2 ଥର ଆସିଥିଲୁ।
ମାନେ ବର୍ଷକୁ 2 ଥର ଲେଖା ହେଇଯାଉଛି। ହଉ, ବହୁତ
2 ଥର କେମିତି ଆସୁ, ବେଶୀ ତ ଆସିପାରୁନୁ, 2-3 ଥର ଲେଖା କେମିତି ବର୍ଷକୁ ପ୍ରଭୁକୁ ଟିକେ କଢ଼େଇ ଆଣନ୍ତୁ। ଆଉ
ହଉ, ବେଶୀ ଆସିପାରୁନ, ସବୁ ପ୍ରକାର ସୁବିଧା ଅସୁବିଧା ଅଛି, 2 ଥର ବି। ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସାର୍ ସୁଷମା ସାହୁ, ଘର ଅନୁଗୁଳ, ସମ୍ବଲପୁରରୁ ମୁଁ ଆସିଛି। ଆଉ ସାର୍ ଅନୁଭୂତି, ସାର୍ ମୁଁ ଦୁଃଖୀଟେ, ସବୁବେଳେ ଦେହ ରୋଗ ତ ସବୁବେଳେ ଲାଗି ରହୁଛି, ସବୁବେଳେ ମୋ ଦେହ ଖରାପ ସାର୍ ହେଉଛି। ଏବେ 2 ମାସ ତଳେ ବହୁତ ଜୋରେ ଦେହ ଖରାପ ହେଲା, ସୁଗାର, ବିପି, ଲିଭର, କ'ଣ ଲିଭର ଜଣ୍ଡିସ୍ ସବୁ ବାହାରି ପଡ଼ିଲା ସାର୍, ସବୁ ସବୁ। ତାପରେ ମେଡ଼ିକାଲ ଗଲି, ବ୍ଲଡ଼ ଟେଷ୍ଟରୁ ସବୁ ରିପୋର୍ଟ ଖରାପ ବାହାରିଲା। ତାପରେ ଘରକୁ ଗଲି, ଡାକ୍ତର ମେଡ଼ିସିନ ଲେଖିଲେ, ଘରକୁ ଗଲି। 2-4 ସପ୍ତାହ ପରେ ପ୍ରାୟ ଟେଷ୍ଟ, ଠାକୁରଙ୍କ ନିର୍ମାଲ୍ୟ ଡେଲି ଗାଧେଇକି ଆସିକି ଖାଏ, ନିର୍ମାଲ୍ୟ ଖାଇଲି। ମେଡ଼ିକାଲ ଆସିଲି, କହିଲି ଭଗବାନ ଯଦି ମୁଁ ଆପଣଙ୍କୁ ଟିକେ ଭଲ ପାଉଥିବି, ଆପଣଙ୍କ ପ୍ରତି ମୋର ଟିକେ ଭାବ ଭକ୍ତି ଥିବ, ମୁଁ ସବୁ ନିର୍ମାଲ୍ୟ ରିପୋର୍ଟ ସବୁ ନର୍ମାଲ ବାହାରିବ। ଜଣେଇଲି, ବସିଲି ସାର୍, ଟେଷ୍ଟ କଲି ବୋଲେ ସବୁ ନର୍ମାଲ ହେଇଛି। ଡକ୍ଟର କହିଲେ ତୋର ସବୁ ଭଲ, କିଛି ନାହିଁ, ଯା ମେଡ଼ିସିନ ଆଉ କିଛି ଖାଇବୁନି। ସାର୍ ଭଗବାନ ଭଲ କଲେ ମୋତେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କୁ ଭଲ ପାଅ, ଭଗବାନ ନିଶ୍ଚୟ ସମସ୍ତଙ୍କ ମନୋକାମନା ପୂରଣ କରିବେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆପଣ?
24 ଘଣ୍ଟା, କେତେବେଳେ ଆମ ଟିଭି ବନ୍ଦ ନାହିଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ। ହଁ,
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି
ମୟୂରଭଞ୍ଜ ରାଜସାଗା ବଙ୍କେଶ୍ୱର ମହାନ୍ତ। ଅନୁଭୂତି ସାର୍ ଅଛି ଇଆଡ଼େ ନାଇଁ? ହଁ, ହଉ ସାର୍, ପୁରୀ ତ ସାର୍ ଆସିଛି ବହୁତ ଯିବା ଆସିବା, ସେତେବେଳେ ଏସବୁ ସୁଯୋଗ ନଥିଲା।
ଆଉ ମଝିରେ ସାର୍ ଆସିଥିଲି, ମୋର ସାନ ଝିଅଟା ଏମିତି ଆସିଥିଲା ଯେ ଜ୍ୱର ହେଇଗଲା। ତାଙ୍କୁ ଠାକୁରଙ୍କ ଘର ଇଏ କଲା ବେଳକୁ ଯାହା ହଉ ସେଇଦିନ ହିଁ ଭିତରେ ଜ୍ୱର ଭଲ ହେଇଗଲା, ଠାକୁର ଦର୍ଶନ କରି ଯାଇଥିଲୁ। ଏବେ ସାର୍ ଗୋଟେ ମୋ ନିଜ ଅନୁଭୂତି, ବଡ଼ ଅନୁଭୂତି ରହୁଛି। ଗତ 2024 ନଭେମ୍ବର ମାସରେ ଫାଷ୍ଟ ବାହାଘର, ମୋ ସାନ ପୁଅର ବାହାଘର। ସବୁ ପ୍ରସ୍ତାବ ସବୁ ଠିକ୍ ହେଇଯାଇଛି। ହଠାତ୍ ସେ ଝିଅ ଗୋଟେ ମେସେଜ ଦେଲା ଯେ ମୁଁ ବାହା ହେଲେ ମୁଁ ସୁଇସାଇଡ଼ ନେଇ ବୋଲି ମୋର ବଡ଼। ସେଇଠୁ ମୁଁ ଏତେ ସବୁ ଅସୁବିଧାରେ ପଡ଼ିଗଲି ଯେ ମୁଁ ଚିନ୍ତା, ସବୁଆଡ଼େ ଇନଭାଇଟ୍ ବଣ୍ଟା ହେଇଛି, ମଣ୍ଡପ ସବୁ କରା ଇଏ ଆଡ଼ଭାନ୍ସ ଦିଆହେଇଛି ଏବଂ ଅନ୍ୟାନ୍ୟ ସବୁ ବନ୍ଧୁବାନ୍ଧବ ବାହାରି ବି ଯାଇଛନ୍ତି, ଦୁରିଆ ବନ୍ଧୁବାନ୍ଧବ। କ'ଣ କରିବା ବୋଲି ମୁଁ ଖାଲି ରାତିରେ କାନ୍ଦିଲି। ସେତେବେଳେ ଛୁଆ କହିଲେ, ବାପା ଚିନ୍ତା କର ନାହିଁ, ଭଗବାନ ଅଛନ୍ତି, ସବୁ ସେ ଜଗନ୍ନାଥ ଅଛନ୍ତି, ତୁମେ ଚିନ୍ତା କର ନାହିଁ। ଆମେ ସକାଳେ ସବୁ ବାହାରିଛୁ, ଗୋଟେ ଆମର ବନ୍ଧୁବାନ୍ଧବର ସାଙ୍ଗ ଇଏ ଯଦି 24 ଘଣ୍ଟା ଭିତରେ ହେଇଯିବ ବୋଲି ସାଙ୍ଗେ ସାଙ୍ଗେ ସବୁ ଠିକ୍ଠାକ୍ କଲୁ। କିନ୍ତୁ ବାହାରିଛି, ହଠାତ୍ ଗୋଟେ ପ୍ରୋଗ୍ରାମ୍ ଆସିଲା, କହିଲା ତୁମେ ଯାଅ, ସେଇଠି ଗୋଟେ ଦେହ ଅଛି, ଯଦି ହେବ ହେଲେ ସେଇଠି ହେଇଯାଇପାରେ। କିନ୍ତୁ ଗଲି, ଭଗବାନ ଆଶୀର୍ବାଦ, ସାଙ୍ଗେ ସାଙ୍ଗେ ସେଇଠି କଥାବାର୍ତ୍ତା ସବୁ ହେଇଗଲା ଏବଂ ତା ପରଦିନ 24 ଘଣ୍ଟା ଭିତରେ ସେଇଠି ରିଙ୍ଗ ସେରିମନି ହେଲା। ସେଇଦିନ ହିଁ ସାଙ୍ଗେ ସାଙ୍ଗେ ସବୁ ଆସି ଘରେ ରେଡ଼ି ରାଡ଼ି ହେଇକରି ବର ବାହାରିଲା ଏବଂ ବାହାଘର ମଧ୍ୟ ସୁରୁଖୁରୁରେ ହୋଇଗଲା। ବର୍ତ୍ତମାନ ତ ସଂସାର ଠିକ୍ ଚାଲିଛି ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କହିବି ସାର୍, ଠାକୁର ତ ଭାବ ଠାକୁର, ସମସ୍ତେ ନିଷ୍ଠକ ଭାବେ ନୈଷ୍ଠିକ ଭାବରେ ଠାକୁରଙ୍କ ସବୁବେଳେ ଶରଣାପନ୍ନ ହୁଅନ୍ତୁ। ଠାକୁର ସବୁବେଳେ ପଛରେ ରହିଛନ୍ତି ଆପଣଙ୍କ ସାମ୍ନାରେ। ତେଣୁ ଏହା ହିଁ ମୁଁ କହୁଛି, ଆଉ ତ ବିଶେଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ତାଙ୍କ ସକାଳ 5:15ରୁ ଆରମ୍ଭ। ମୁଁ ତ ଯାହା ମୋର ମିସେସ୍ ସବୁବେଳେ ରାତି 11ଟା ଅବଧି ଲଗେଇ ରଖନ୍ତି ଆଉ ସବୁବେଳେ ସେଇ ଭଜନ କୀର୍ତ୍ତନ ଅନୁଭୂତି ଆପଣଙ୍କୁ ତ ସବୁବେଳେ ଦେଖୁଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ପାର୍ବତୀ ସାହୁ।
କୋଉଠୁ ଆସିଛନ୍ତି?
ବାସୁଦେବପୁର। ବାସୁଦେବପୁର। ମାତାଜୀ ମଠ। ବାସୁଦେବପୁର ଆଗକୁ ଭଦ୍ରକ।
ଭଦ୍ରକ ଜିଲ୍ଲା କହୁନ ଆଗ ତମ।
ଭଦ୍ରକ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁମତି ଅଛି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସବୁବେଳେ ଗ୍ୟାସ୍ ରୁହେ ଆଉ ପେଟ ଇନଫେକ୍ସନ୍ ହେଇଗଲା। ଡାକ୍ତର କହିଲେ ପୁଣି ଥରେ ଆସିବାକୁ ପଡ଼ିବ ଆଉ ବ୍ୟାଣ୍ଡେଜ୍ ହେଲା। ଆଉ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ନର୍ମାଲ ରିପୋର୍ଟ ବାହାରୁ, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ। ମୋର ତିନୋଟି ପିଲା, ପୁଅ ଯୋଡ଼ିଏ, ଝିଅ ଗୋଟିଏ। ପ୍ରଭୁ ଭଲ କରିଛନ୍ତି। ଆମେ ଆସିଛୁ ଆଉ ମଝିରେ ଆସିଥିଲୁ, 22 ପାହାଚରେ ଗଡ଼ିକି ଯାଇଥିଲୁ, ପୁଣି ବି ଆସିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ହଁ, ମୋତେ ନ ଦେଖିଲେ ଭଲ ଲାଗିବନି। ଦେଖିଲେ ମୋତେ ଶାନ୍ତି ଲାଗିବ, ମୋତେ ସାହସ ଆସିବ, ମୋତେ ବହୁତ, ମୋତେ ନିଦ ବି ହୁଏନି, ନିଦ ବି ହୁଏ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଦେଖି ଆଉ ଜଣେ ଭକ୍ତ, କ'ଣ ଅନୁଭୂତି ରହିଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭଶ୍ରୀ ସେନାପତି, କେନ୍ଦ୍ରାପଡ଼ା ବୃଷରଙ୍ଗରୁ ଆସିଛି।
କେନ୍ଦ୍ରାପଡ଼ାରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମ୍ୟାରେଜ୍ ପରେ ବାଲେଶ୍ୱରରୁ, ବାପଘର ବାଲେଶ୍ୱର, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଆସୁଥିଲୁ ତ ଚାରିଟା ଆକ୍ସିଡେଣ୍ଟରୁ ଆମେ ବଞ୍ଚିକି ଆସିଛୁ। ଏମିତି ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା ଯେ ମୁଁ
ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଆସିବା ଭିତରେ ଚାରିଟା ଆକ୍ସିଡେଣ୍ଟ ଗୋଟେ ଦିନରେ? ଗୋଟେ ଦିନରେ? ଆରେ କେମିତି କ'ଣ କହିଲ?
ଗୋଟେ ଦିନରେ ଫାଷ୍ଟ ଗାଡ଼ି ଆଗକୁ କୁକୁର ବାହାରି ଆସିଲା ତ ମୁଁ ସେଠି ଗାଡ଼ିରୁ ପୁରା ଖସି ପଡ଼ିଥିଲି, କିନ୍ତୁ କିଛି ହେଇନି ଠାକୁରଙ୍କ ଦୟାରୁ। ତାପରେ ଗାଡ଼ିରୁ ଆଉ ଜଣେ ଲୋକଙ୍କର ବାଡ଼େଇ ଗଲେ ଆସିକି ଆମ ଗାଡ଼ିରେ, ସିଏ ବି କିଛି ହେଇନି। ତାପରେ ଆଉ ଜାଗାରେ ବି ସେମିତି କ'ଣ ହେଲା ତ ମନେ ନାହିଁ। ଆଉ ଗୋଟେ ଜାଗାରେ ଟ୍ରକ୍ ପିଟିଥାନ୍ତା, ତ ଟିକେ ପାଇଁ ଆମେ ବର୍ତ୍ତିଛୁ। ତେଣୁ ଭଗବାନଙ୍କର ଆଶୀର୍ବାଦ ରହିଛି ବୋଲି ଆମେ ଆଜି ଏଇ ଜାଗାରେ ରହିଛୁ, ନହେଲେ ମରିଥିଲେ ଆଜି କେବେଠୁ ହୋଇଯାଇଥାନ୍ତୁନି। 5 ମାସ ତଳର କଥା।
5 ମାସ?
ଆଜ୍ଞା। ଏଥିପାଇଁ ଆସିଛୁ ତ ଭଗବାନଙ୍କ ପାଖକୁ ଆସିବୁ ଆସିବୁ, କେବେ ବାହାରି ବାହାରି ଆସିପାରୁନୁ। କାଲି ଠାକୁରଙ୍କ ଡୋରି ଲାଗିଲା, ଉପାସ ଭୋକରେ ବି ଆସିକି ଆମେ ଠାକୁରଙ୍କୁ ଏତେ ଭିଡ଼ର।
ଉପାସ ଭୋକର କ'ଣ କାରଣ? ଉପାସ କାହିଁ ରହୁଥିଲ? ଖାଇ ପିଇକି ଆସିଲନି?
ଭୋକ ଲାଗିନାହିଁ, ଭଗବାନଙ୍କୁ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ଥିଲୁ।
ଭଗବାନଙ୍କୁ ଦେଖିବା ପାଇଁ ଭୋକ ଲାଗୁନି? ଇଏ 6 ଥର ଖାଉଛି, କ'ଣ ତାଙ୍କ ଭୋକ ମାରି ଦେଇଛି? କ'ଣ ଘଟଣା କ'ଣ? ଆଉ ତମେ ତାଙ୍କୁ ଦେଖିବା ପାଇଁ ଭୋକ ଉପାସ ମାନେ ସବୁ ଖାଇବା ପିଇବା ଛାଡ଼ିଦେଲ?
ଭୁଲି ଯାଇଛେ, ଠାକୁରଙ୍କୁ ଦେଖିବା ପାଇଁ ସବୁ କିଛି ଭୁଲି ଯାଇଛୁ ତ ଆସିଲା।
ଏବେ ଦର୍ଶନ କରିସାରିଲଣି?
ଆଜ୍ଞା, କାଲି ବହୁତ ଭିଡ଼ରେ ବି ମାନେ ଦୁଃଖ ଲାଗିଲା, ଏତେ ଦୂରରୁ ଆସିଲୁ, ଦର୍ଶନ କରିପାରିବୁ ନା ନାହିଁ, କିନ୍ତୁ ଦର୍ଶନ କଲୁ ଭଲ ଭାବେ।
କାଲି ଦର୍ଶନ କଲ? ଆଚ୍ଛା, କାଲି ଖାଇଲଟି?
ହଁ, ଦର୍ଶନ କଲା ପରେ ଆମେ ଖାଇଛୁ। ହଁ, ରାତି 9:30 10ଟା ପରେ ଖାଇଛୁ।
9:30 10ଟା ପରେ ଖାଇଲ।
ସିଏ ଝଡ଼ିନି ବୋଧେ, ଆଉ ସେଇଥିପାଇଁ ସକାଳୁ। ଆଚ୍ଛା, ହଉ ଚାଲ, ଚଳିବ। ଆମ ମହାପ୍ରଭୁଙ୍କ ଦର୍ଶନ କରି ଗୋଟେ ଭାବର କଥା ଇଏ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଭଗବାନଙ୍କ ପ୍ରତି ଭରସା ରଖନ୍ତୁ, ଠାକୁରଙ୍କ ପାଖକୁ ଆସନ୍ତୁ, ଏତିକି ହିଁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନମିତା ମ୍ୟାମକୁ ତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ କିଛି ସବୁ କିଛି ଦେଖିପାରୁଛୁ, ଠାକୁରଙ୍କର ନୀତିକ୍ରାନ୍ତି, ତାଙ୍କ ଦ୍ୱାରକୁ ଆସିକି କିଛି କହିପାରୁଛୁ। ତ ଏତିକି କହିବି ଆଉ।
ନାଇଁ, କହିପାରୁଛୁ, ଇଏ ଆପଣମାନଙ୍କର ଅଧିକାର। ଆମେ ଆପଣମାନଙ୍କୁ କହିବାକୁ, କାରଣ ଇଏ ସକାଳ 9ଟାରେ, ତାପରେ ଦିନ 12:30ରେ, ସନ୍ଧ୍ୟା 7ଟାରେ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ଇଏ ଆପଣମାନଙ୍କର ଅଧିକାର। ଆପଣ ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଯେଉଁ କ୍ୟାମେରା ଟିମ୍, ତାଙ୍କରି ସହିତ ଯୋଗାଯୋଗ କରିବେ, ଆସିବେ ଆଜ୍ଞା, ଆମେ ଅନୁଭୂତି କହିବୁ। ସମସ୍ତେ ନେବେ, କେହି ମନା କରିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଚାହାନ୍ତୁ।
ହୃଦୟାନନ୍ଦ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଗମ୍ଭାରିଆ ଗାଁରୁ ଆସିଛି। ମୁଁ 96 ମସିହାରେ ଭୁବନେଶ୍ୱରରେ ପଢ଼ୁଥିଲି। ତାପରେ ସେଇ ବର୍ଷ ନବକଳେବର ହେଇଥିଲା, ଆମେ ଦର୍ଶନ ପାଇଁ ଆସିଥିଲୁ ନବକଳେବର। ଏତେ ଭିଡ଼ରେ ତ ଇଏ ହେଲାନି, ଖାଲି ଦଉଡ଼ି ଧରି ପାରିଥିଲି ଇଏ ଜଗନ୍ନାଥ ରଥର। ତାପରେ ମୁଁ ମୁମ୍ବାଇ ଗଲି, ମୁମ୍ବାଇରେ ଜବ୍ କଲି। ତାପରେ ଘର ଅବସ୍ଥା ବହୁତ ଇଏ ଥିଲା। ତାପରେ ମୁଁ ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲ ବାହାଘର ଫାହାଘର କରିଦେଲି, ସମସ୍ତଙ୍କ ଘର ସଂସାର ହେଲା। ତାପରେ ଇଏ ହେଇଛି। ବର୍ତ୍ତମାନ ମୋର ଅସୁବିଧା ହେଇଛି କି ମୋ ବଡ଼ ପୁଅଟା ମୋ ଅଟିଜମ୍, ତ ତାଙ୍କ ପାଇଁ ମୁଁ ଆସିଥିଲି ଏପ୍ରିଲ ମାସରେ। ଏଇ ଜଗନ୍ନାଥ ପ୍ରଭୁଙ୍କର ଦୟାରୁ ଯେଉଁ ସେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କ ପ୍ରତି ଇଏ ରଖନ୍ତୁ, ଭରସା ରଖନ୍ତୁ, ସେ ଦିନେ ନା ଦିନେ ଆପଣଙ୍କର ଇଏରେ ସଫଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପୂର୍ବରୁ ଆମେ ୟୁଟ୍ୟୁବରେ ଦେଖୁଥିଲୁ, ବମ୍ବେରେ ସେ ସୁବିଧା ନାହିଁ। ତାପରେ ବର୍ତ୍ତମାନ ଏୟାରଟେଲ୍ ସହିତ କଣ୍ଟାକ୍ଟ କରି ସେଠି ଆମେ ଏୟାରଟେଲ୍ରେ ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମାନେ କୋରାପୁଟ ଜୟପୁର ଆଉ ଇଏ।
ନା, କୋରାପୁଟ ଜୟପୁର। ଏ ହେ, ଇଏ ମାଉସୀର ସିଧା ନା, ମୋ ନାଁ କୋରାପୁଟ ଜୟପୁର। ଆଚ୍ଛା, କ'ଣ?
କୋରାପୁଟ ଜୟପୁର ଆମ ଗାଁ।
ତମ ଗାଁ? ଆଚ୍ଛା।
ଜୟନ୍ତୀ।
କୋରାପୁଟରେ ନା ଜୟପୁରରେ?
ଜୟପୁର।
ଜୟପୁର। ଜୟପୁରରେ କୋଉଠି?
ପାରାବେଡ଼ା, ପାରାବେଡ଼ା।
ପାରାବେଡ଼ା। ଆଚ୍ଛା, ହଉ। ପାରା ଉଡ଼ା ନୁହଁ ତ?
ପାରାଗୁଡ଼ା ନେ, ପାରାବେଡ଼ା।
ପାରାବେଡ଼ା। ମୁଁ କହିଲି ଯଦି ପାରା ଉଡଉଥିବ ତମ ଗାଁ, ସେଇଥିପାଇଁ ଆମର ମନ୍ଦିରରେ ସବୁ ପାରା ଉଡ଼ା ଉଡ଼ିକି ଆସି ଏଠି ପହଞ୍ଚିଗଲେ। ଏଠି ମନ୍ଦିରରେ କେତେ ପାରା ଅଛନ୍ତି?
ଏ ମା, କେତେ ପାରା ଦେଖିଲି। ହେଲେ ନାଇଁ, ମୁଁ ବେଶୀ କଷ୍ଟରେ ଥିଲି ଆଜ୍ଞା। ହେଲେ ଆଉ କ'ଣ କାନ୍ଦିବିନି, ବେଶୀ ସୁଖରେ ଅଛି। ହେଲେ ହଁ, ହେଲେ ଦିନେ କ'ଣ କଲି, ଭୋକରେ ଅଛୁ ସକାଳୁ ଯେ କାଲି ଏତେବେଳେ ପର୍ଯ୍ୟନ୍ତ ଭୋକରେ ଅଛୁ। ଆମ ବାବୁ ବେଶୀ ଟିକେ ମଦ ଗଞ୍ଜେଇ ଖାଇବେ ତ କୁଆଡ଼େ ପଳେଇଲେ। ଚାରିଟା ଝିଅ ସାଙ୍ଗରେ ବେଶୀ ଭୋକରେ ଥିଲି ଆଜ୍ଞା, ପୁଅ ସାଙ୍ଗରେ। ହେଲେ ମୁଁ କହିଲି ଚାଲ ସବୁ ଯାକ ନଦୀରେ ପକେଇଦେବି, ମୁଁ ଡେଇଁ ପଡ଼ିବି। ଆଉ ମୋତେ କାନ୍ଦ ଲାଗୁନି, କିନ୍ତୁ ବାହାରୁଛି। ଆଉ ହେଲେ କ'ଣ କରିବି ବୋଲି ଥିଲି। ତାପରେ ପୁଅ ଝିଅ କାନ୍ଦିଲେ, ଖାଇବାକୁ ଦେ ବୋଇଲେ। ମୁଁ ଚାଲ ନଦୀରେ ଦେବି ତମେ ଖାଇବାକୁ ଦେଇଦେବି ଚାଲ ବୋଲେ ତ ବାପା ତ ଗଲେ। ଆଉ ତୁ ଥାଇକି କ'ଣ କରିବ, ଆମେ ଥାଇକିରି ହେଇଗଲି। ଯେମିତି ଗଲି, ଯିବି ବୋଲି ବାହାରିଲା ବେଳକୁ ପୁଅ କହିଲା ଯା 10 ଟଙ୍କା ଗୋଟେ ଅଛି, ଚାଉଳ ଧରିକି ଆସେ, ରାନ୍ଧିବା ରାନ୍ଧିବା, ଚାଉଳ ଅଛି ତ ଆଣେ ରାନ୍ଧିବା ଦେଖିବା ବୋଇଲି ଆଜ୍ଞା। ପିଲା ଦୁଇଟା ଦାଣ୍ଡକୁ ରୋଡ଼କୁ ଆଇଲେ, ଗୋଟେ ମାର୍ସେଲ ଗୋଟେ ଥୁଆ ହେଇଛି। ସେ ଗାଡ଼ି ତଳେ 80 ଟଙ୍କା ଉଡ଼ି ଉଡ଼ିକିରି ଆସିଲା କୁଆଡ଼ୁ। ହେଲେ ଉଡ଼ି ଉଡ଼ିକି ଯେମିତି ଆସିଲା, ଯେମିତି ପିଲା ବୋଉ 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 ହେଲେ, କ'ଣ ହେଲା ରେ? ନା ଆମକୁ ଟଙ୍କା ମିଳିଲା। କେଉଁଠୁ ମିଳିଲା? କାଲେ ପିଲାମାନେ କେଉଁଠି ଘିନା ହେଲେ କି କଲେ, ମୋତେ ଡର। ଦେଖିବାକୁ ଗଲି, ଚାଲ କେଉଁଠୁ ମିଳିଛି ମୋତେ ଦେଖ। ଦେଖିବାକୁ ଗଲାବେଳକୁ ଆଜ୍ଞା ବିଲେଇ ପିଲା ଗୋଟେ ନାଇଁ କୁଆଡ଼େ। ଦେଖିଲି ଯେ ଗୋଟେ କୋଉଠି କିଏ ନାହିଁ, ଟଙ୍କା ଉଡ଼ି ଉଡ଼ିକି ଆଇଲା। ହଉ ବୋଇଲି, 80 ଟଙ୍କା ପିଲାମାନଙ୍କ ହାତରୁ ଧରିଲି। ମୋ ପିଲାମାନଙ୍କୁ କାଳେ କିଏ ନେଇଯିବ କି, ପିଲାମାନଙ୍କୁ କୁଆଡ଼େ କ'ଣ, ମୋ ପିଲାମାନଙ୍କୁ କିଏ ନେଇଯିବ କି କୁଆଡ଼େ କି ଟଙ୍କା କାହିଁ କିଏ କେଉଁଠୁ ଆଣିଲେ ପଡ଼ୁଛି। ହଉ କଲି ଆଜ୍ଞା, ପଠେଇଲି ଚାଉଳ ପାଇଁ ଆଣ ରାନ୍ଧିବା ଆଜ୍ଞା। କହିଲା ବେଳକୁ ଆଉ ଥରେ ଗଲେ, ଆକୁ 20 ଟଙ୍କା, ତାକୁ 20 ଟଙ୍କା, ଆଉ ଥରେ ମିଳିଲା। ଏବେ ବୋଉ ଆମତି ଆଉ ଟଙ୍କା ମିଳିଲା। କେଉଁଠୁ ମିଳିଲା? ନା ସେଇଠୁ ଏକା। ଠିକ୍ ଅଛି ହଉ ବୋଇଲି, ଆଣିଲି ଆଜ୍ଞା, ଖାଇଲି। ତାପରେ ମୁଁ ତ ଆଗକୁ ଏବେ କେତେ ଭଲ ଯେ ଆଜ୍ଞା, ଆଉ କହୁନ ମୋର ଜୟ ଜଗନ୍ନାଥ ବୋଲଛି ଡାକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ। ହଁ, 6ଟା ବେଳୁ ଲାଗିଥିବ ଯେ ରାତି 9ଟା ପର୍ଯ୍ୟନ୍ତ ଲାଗିଥିବ ଆଜ୍ଞା ଆମର। ହଁ।
ମହାପ୍ରଭୁ ସବୁ ଦୁଃଖ ଦୂରେଇ ଦେଇଛନ୍ତି।
କାଲି ଆହୁରି ମୋ ଦର୍ଶନ ଦେଲେନି ନା, ଅନ୍ଧାର କିଟିକିଟି ଦେଖିଲି, ପଳେଇ ଆଇଲି ଦି ଲୋକ ଲୁହ କାଢିକି। ବୋଲେ ଜଗନ୍ନାଥ ଏତେ ମତେ ଅନ୍ୟାୟ କଲ କି? ହଉ ଦେଖେଇଲନି ପରା, ତମେ ମତେ ଦେଖୁତ, ମୁଁ ତମକୁ ଦେଖିପାରିଲିନି, ତମେ ମତେ ଦେଖ ବୋଲି ପଳେଇ ଆଇଲି ଆଜ୍ଞା। ସକାଳ ଯିବିନି ବୋଇଲେ ଆଉ ଗଲି ଆଜ୍ଞା। ଆଜି କି ଦେଖା ଦେଖିଛି, ଓ ଆଉ କୁହ ନା, ତାଙ୍କର ସବୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଏତେ ଲୋକରେ ହେଲେ। ବୋଲେ ହଁ, ଦେଖେଇଲୁ ତ?
ମାନେ ଡରିଗଲା କାଳିଆ, ଡରିଗଲା
ନାଇଁ, ଡରି ନାହାନ୍ତି, ମୋର ତ ଲାଗିଲା ସେମିତି। ଆଉ ମୁଁ ଆଜ୍ଞା ଡରିଲି କହିଲି, ଆଉ ଆଇବିନି ତ ପିଣ୍ଡା ଚକୁଟି ଯା ଜିଦି ଦୁଃଖ ଦେଲି ଏତେ ଅଣ୍ଟି ନଥିଲା, ଏବେ ଟିକେ ସୁଖ ହେଲି।
ନା? ସିଏ ଡରିଲା ନା ତମେ କଣ କେମିତି? ଆଉ ଆଇବିନି ମାନେ ଜିଦି।
ତୋର ଦିହ ସରିଲାଣି ପରେ ଆଜି ଆଉ ଦେଖା ଦେଲୁନି କି? ହଉ, ମୁଁ ଯାଉଛି, ତତେ ଆଉ ଦେଖିବେନି। ଆଉ ରାତିରେ ଏମିତି କହିଲି, ଶୋଇଲି। 4ଟା ରାତିରୁ ଆଇଲି ଦେଖି, ଆଉ କି ସୁନ୍ଦର ଦେଖିଲି ଆଜ୍ଞା। ବୋଲେ ହଁ, ଦେଖେଇଲୁ ତ? ହଁ, ସେତିକି ଯୋଉ ସମସ୍ତେ ଦେଖା, ସମସ୍ତେ ଭଲରେ ରଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନା ଜୟନ୍ତୀ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ତିଖିରି ଗ୍ରାମରୁ ଆସିଛି।
ମହାକାଳପଡ଼ା ବ୍ଲକ ମାନେ ଆଗକୁ ଗୋବରୀ ନଈ।
ହଁ।
ହଁ, ବଢିଆ। ଆଉ ଆଚ୍ଛା ହଉ, ଗୋଟେ ମହାକାଳପଡ଼ା ପଞ୍ଚାୟତ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ,
ଅନୁଭୂତି, ପୁଅ ପିଲାପିଲି କ'ଣ ହବାର, ହଁ, ପିଲାପିଲି କ'ଣ ହବାର ଥିଲା। ସେଇଠୁ ମୁଁ ଟିଭିରେ ଦେଖିଲି ଯେ ମହାପ୍ରସାଦ ଆସିଲା। ମୁଁ ଦେଖି ଭାରି ଇଚ୍ଛା ହେଲା ମହାପ୍ରସାଦ ଖାଇବାକୁ। 8 ଦିନ ଭିତରେ ଆସିଲି, କିଛି ଖାଉନଥିଲି, ମହାନ ମନ ଖୁସିରେ ମହାପ୍ରସାଦ ଖାଇଲି। ବଟବୃକ୍ଷରେ ଗୋଡ଼ି ବାନ୍ଧିକିରି ଗଲି। ମୋ ପୁଅଟିଏ ହେଲେ ଆସିକିରି ଗୋଡ଼ି ଫିଟେଇ ଦର୍ଶନ କରି ଯିବି। ପୁଅଟିଏ ହେଲା, ପୁଅ ଆସିଲି, ଗୋଡ଼ି ଫିଟେଇ ଦର୍ଶନ କରି ଗଲି। ଆଉ ଏବେ ପୁଅ ବାହାଘର କରିଛି ଏଇ 14 ତାରିଖରେ। କାଲି 17 ତାରିଖରେ ରିସେପସନ୍ ଗଲା। ଆଜି ପୁଅ ବୋହୂଙ୍କୁ ଆଣିକିରି ଆସିଛି। ମହା ଖୁସିରେ ଦର୍ଶନ କରି ଯିବି ଜଗନ୍ନାଥଙ୍କୁ। ଏଇ ମୋର ଅନୁଭୂତି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଯିଏ ଭକ୍ତି ସହକାରେ, ଆନନ୍ଦ ସହକାରେ, ଅନ୍ତର ସହକାରେ ଡାକିବ, ସେ ନିଶ୍ଚିନ୍ତ ତମର ଗୁହାରି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ନ ଦେଖିଲେ ମୋବାଇଲରେ ଦେଖେ ସବୁବେଳେ। ହଁ, ଦେଖେ। ଏଇ ମୋର ଆଶୀର୍ବାଦ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମାସିଦା ଦେଖିବା। ନା କହିଲେ?
କହିଲେ ଜୟ ଜଗନ୍ନାଥ ଆଜ୍ଞା। ଆମର ବ୍ରହ୍ମପୁର ଆସ୍କା କଲେଜ।
ତମ ନାଁ କଣ? ବ୍ରହ୍ମପୁର ଆସ୍କା କଲେଜ। ତମ ନାଁ କଣ?
ଗୀତାଞ୍ଜଳି ମହାରଣା।
ଗୀତାଞ୍ଜଳି ମହାରଣା। ଆଉ ତମେ ତ କାଠ ଯେତେବେଳେ କଟା ହବ ତିନି ଘର ଶୋଉନଥିବେ, ଆଉ କହିଲା ବେଳକୁ ପାଟି ଶୁଭୁନି। ଆଉ ଖା ପିଅ କରିକି ଆଇଛ ଟି?
ନାଇଁ ଆଜ୍ଞା।
ହସୁଛ ତ ଖୁସି ଅଛ।
ଆଜି
ଶାଶୁଙ୍କର ଶ୍ରାଦ୍ଧ। କେତେ ବର୍ଷରେ ଶାଶୁ ଯାଇଥିଲେ?
ଶାଶୁ ଗଲେ ଯିବାର 8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି। ଆଚ୍ଛା, ଆଜି ଅଷ୍ଟମ ବାର୍ଷିକ ଶ୍ରାଦ୍ଧ। ହଉ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। କେତେ ବର୍ଷ ହେଇଥିଲା ତମ ଶାଶୁ ଚାଲି ଯାଇଥିଲେ?
ଶାଶୁ 70 ବର୍ଷ ହେଇଯାଇଥିଲା।
ମାତ୍ର? ହଁ, ଚାଲ ଚଳିବ, ମଝି ମଝିଆ ଯାଇଛନ୍ତି ଆଉ ଅଧାରୁ ମାନେ ଅଧିକ ଡେଇଁ ଯାଇଛନ୍ତି 20।
ଶ୍ୱଶୁର 55ରେ ଗଲେ ହେରି।
ଆଚ୍ଛା ହଉ, ତେବେ ମା କଣ ଅନୁଭୂତି ଅଛି କୁହ।
ହଁ, ଅନୁଭୂତି ଅଛି। ବଡ଼ ଝିଅର ଦେହ ଖରାପ ଥିଲା, ଆଉ ଜଗନ୍ନାଥଙ୍କୁ ସଇଲି। ଆଉ ଗୋଟେ ତ ବାହୁଡ଼ି ଯାଇଥିଲା ଫାଷ୍ଟ ପଢୁଆ ଝିଅ। ତାପରେ ମୁଁ କହିଲି ମୋତେ ଗୋଟେ ଭଲ ଜିନିଷ ଦେଲେ ମୁଁ ଆଉ ଥରେ ନେବି, 22 ପାଉଛରେ ଗଡ଼େଇବି। ଆଉ ଥରେ ଝିଅଟିଏ ଦେଲେ, ଆଣି 22 ପାଉଛରେ ଗଡ଼େଇଲି, ଝିଅ ଭଲ ଥିଲା। ଏବେ ବଡି ପେନ୍ ହେଲା। ହେଲା ପରେ ଆଉ ଥରେ ମାନସିକ କଲି, ଜଗା ଦେଇଥିଲ, ଆଉ ଥରେ ଦୁଃଖ ଦେଲ, ପରିବାର ଭାସିଯିବେ, କ'ଣ କରି ତମ ପାଖରେ ସମର୍ପି ଦେଲି, ରଖ ମାର ଯାହା କରୁଛ କର, ଯଦି ବଞ୍ଚେଇକି ରଖିଲ ନେଇକିରି ମୋ ପରିବାରକୁ ସେଠି ଗଡ଼େଇକିରି ମୋ ଝିଅକୁ ଆଣିବି। ଆଜି ଝିଅ ଭଲ ଅଛି। ମାନେ କ୍ୟାନ୍ସର ହେଇଯିବ ବୋଲୁଥିଲି, ଝିଅ ଭଲ ଅଛି। ସେଠି 4 ନମ୍ବର ଇଏ ଏକ୍ସରେ କାଢ଼ିଲା ପରେ ଝିଅର ରିପୋର୍ଟ ଭଲ ବାହାରିଲା 8 ଦିନ ତଳେ। ମୁଁ କହିଲି ନେଇ ଜଗାକୁ ଦେଖେଇକିରି ଆଣିକି କହିଲି, ଆଣିକିରି 22 ପାଉଛରେ ଗଡ଼େଇକିରି ଆସିଲି।
ହଉ, ଗଡେଇ ଆସିଲ ତ? ହଉ, ବହୁତ ବହୁତ ବଢିଆ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। देखिए सर, सीधा देखिए, जरा जरा आगे को आइए। बस, नाम बताएंगे?
नाम महेंद्र पटेल।
महेंद्र पटेल, कहाँ से?
हाँ, एमपी से आया हूँ, मध्य प्रदेश, खंडवा जिला से।
मध्य प्रदेश से। अच्छा, दर्शन किए महाप्रभु जी के?
जी, कर लेना जगन्नाथ भगवान जी। बहुत दिन से तमन्ना थी, अभी करके आए। हम महाराष्ट्र में हमारे काका जी रहते पंडित राव पाटिल, वो लेके आए, वो लेके आए।
अच्छा, ये पहली बार आए क्या?
पहली बार आए जी।
हाँ? कैसे लग रहा है?
जी, पहली बार आया हूँ।
कैसे लग रहा है?
बहुत अच्छा लग रहा है, बहुत बढ़िया लगा है। अच्छा लगा भगवान जगन्नाथ के दर्शन करके।
अच्छा, कब आए आप?
कल शाम को आए।
कल शाम को। कल शाम को भी दर्शन किए थे, आज सुबह दर्शन?
नहीं, आज सुबह किया, अभी के सुबह के।
अच्छा, अभी जाने की जी नहीं कर रहा है क्या?
नहीं, बहुत अच्छा लग रहा है, बहुत बढ़िया। अभी तो रुकेंगे, 3-4 रोज रुकेंगे यहाँ पे।
3-4 रोज रुकना है।
हाँ,
अरे वाह, क्या 3-4 रोज दर्शन करोगे?
बिल्कुल रोज करेंगे।
फिर आजू बाजू घूमेंगे, जो यहाँ पे है देखेंगे।
अच्छा,
अच्छा लगा, बहुत बढ़िया लगा, अच्छा लगा मंदिर बढ़िया।
आपका जैसे कोई भी प्रॉब्लम आ जाता है या कोई मुसीबत आ जाता है तो सबसे पहले किसका नाम आपके मुंह में आ जाता है?
अब यहाँ तो हम पहली बार आए जगह।
यहाँ का छोड़िए, अपने घर पे जो आपके इष्ट देवता के हिसाब से किसको ज्यादा मानते हो?
बाजा ज्यादा दुर्गा जी का।
दुर्गा जी का मानते हो। अच्छा, वो दुर्गा जी कभी आपके कोई अच्छे बुरे में साथ दिए हैं?
दिए, बिल बराबर दिए ना, बहुत आज पूरी गाड़ी वही चलाते हैं हमारे।
दिए हैं? मेरे को नहीं लग रहा। पूरी गाड़ी वही चलाते हैं आज भी? पहले भी चलाए। अच्छा, कैसे क्या अच्छे बुरे में साथ दिए बताइए जरा।
कभी भी कहीं भी कठिनाई आई, अरे अभी अभी लड़के के साथ ही है, बच्ची के साथ ही, जब मैं कहीं भी परेशानी है तो उनने बराबर साथ दिया।
क्यों, अभाव था क्या? टाका पैसा का प्रॉब्लम थी क्या?
हाँ, सब ठीक है, बढ़िया हो गया, सब ठीक ठाक कर दिया ना, सब बिल्कुल बराबर सब।
ठीक ठाक कर दिए? कैसा शादी मंडा होता है क्या? मतलब शादी में जो होता है जैसे कि खर्चा कितना बैठ गया?
वो उधर कम बैठता है, 8-10 लाख रुपए बैठता है।
फिर भी आठ, अच्छा अच्छी बात है, जब कोई 8-10 लाख को कम कहते हैं ये भी अच्छी बात है, है ना? नहीं, आजकल की तो शादी होता ही ऐसे। अच्छा चल, तो माता रानी ने सब कुछ सुधार दिया।
सब ज़्यादा बढ़िया है अभी, सबके बच्चे भी हमारे बढ़िया है, कोई व्यसन में है नहीं, कोई शराब के व्यसन में, कहीं पत्तेबाजी कहीं में, सब अच्छे बढ़िया व्यक्ति है, सब बच्चे भी अच्छे बढ़िया हैं, सब है।
अच्छा, क्या सबको बोलना चाहोगे?
बस यही कि सब ऐसा रहना चाहिए और क्या, परिवार में सब बढ़िया, शांति सुखी सब बस।
अभी जय जगन्नाथ टीवी हमारे हिंदी में आ रहा है, आप देखने जाओगे देखोगे तो हिंदी, आज जय जगन्नाथ टीवी हिंदी सब्सक्राइब कर लोगे। एक तो ये उड़िया में चल रहा है और अभी हिंदी एक चैनल आ ही गया, वो यूट्यूब में आप देखोगे, उसमें लिखोगे जय जगन्नाथ टीवी हिंदी तो आपको बहुत सारे चीज़ यहाँ का जैसे कि वो पूरे नीतिकांति मिल जाएगी। धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ।
আমার নাম হচ্ছে গৌতম মাহাতো। আমি এসছি ওয়েস্ট বেঙ্গল থেকে, ঝাড়গ্রাম ডিস্ট্রিক্ট থেকে, গ্রাম নাম চান্দাবিলা।
আমার নাম কি?
চান্দাবিলা।
চাঙ্গাবিলা। দাদা ବି চাঙ্গা আছে। এদিকে দেখো। হ্যাঁ, আচ্ছা, কি আপনার কি অনুভূতি ଅଛି বলুন।
অনুভূতি বলতে অনেক ইচ্ছা ছিল যে পুরী জগন্নাথ ধাম যাব, মন্দির দর্শন করে আসব, কিন্তু ঠাকুরের অশেষ কৃপার জন্য আমি অ্যাকচুয়ালি এসেছিলাম ডাক্তার দেখাতে। তো ঠাকুরের কৃপায় আমি ডাক্তার না দেখিয়ে এসে এখানে মন্দিরে মহাপ্রভুকে দর্শন কালকে সন্ধ্যায় করেছি, আজকেও আবার করব সন্ধ্যায়। অনুভূতি এখানে আমার মানে এসে যে এত আনন্দ লাগছে, মানে জীবনে মনে হয় এরকম আনন্দ অন্য কোনো জায়গায় নেই। তো তাই আমি খুব আনন্দের সহিত এখানে আজকে মন্দির দর্শন করলাম, মহাপ্রভুর দর্শন করলাম। আর সবাইকে অনুরোধ করব এসে এখানে মহাপ্রভুর অবশ্যই দর্শন করে যাক। হ্যাঁ, ঠাকুরের অশেষ কৃপা অনুভূতি করে যাক, এই বলে আমি আমার জয় জগন্নাথ মহাপ্রভুর অশেষ কৃপা ধন্যবাদ জানিয়ে আমি বন্ধ করলাম।
কি বার্তা দিবে সবাই জনে?
সবাইকে বার্তা দিচ্ছি আমি, এসে মহাপ্রভুকে দর্শন করে যাক, যে যার মনোবাসনা ইচ্ছা আছে নিশ্চয়ই মহাপ্রভু তার কৃপা করবেন, এই আমি অনুভূতি ইয়ে করলাম আর কি।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦ୍ୱାରଫିଟା ଠାରୁ ଏଯାବତ୍ ଦର୍ଶନରୁ ଯେଉଁମାନେ ବଞ୍ଚିତ ରହିଛେ ଆମେ ଦର୍ଶନ କରିପାରିବା ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ।